Welcome friends, top 10 ଜିକେରେ ଆଜି ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏହା ଆମର ଟପ୍ 10 କ୍ଲାସ୍ର 10ମ ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is first computer of India? ଭାରତର ପ୍ରଥମ କମ୍ପ୍ୟୁଟର କେଉଁଟା ନା ପରମ 8000। ମନେ ରଖନ୍ତୁ, ଭାରତର ପ୍ରଥମ ସୁପର କମ୍ପ୍ୟୁଟର ହେଲା ପରମ 8000। Next, where is Param Ganga super computer install? ପରମ ଗଙ୍ଗା ସୁପର କମ୍ପ୍ୟୁଟରଟା କେଉଁଠାରେ ଅବସ୍ଥାପିତ କରାଯାଇଛି ନା ଆଇଆଇଟି ରୁର୍କି, ଉତ୍ତରାଖଣ୍ଡର ଆଇଆଇଟି ରୁର୍କିଠାରେ ପରମ ଗଙ୍ଗା ସୁପର କମ୍ପ୍ୟୁଟର ଅବସ୍ଥାପନ କରାଯାଇଛି। ଆପଣମାନେ ମନେ ରଖିପାରିବେ, ଏ ଯେଉଁ ଗଙ୍ଗା ନଦୀଟା କେଉଁଠି ନା ଉତ୍ତରାଖଣ୍ଡରୁ ବାହାରିଛି, ତେଣୁ ଆଇଆଇଟି ରୁର୍କିଠାରେ ପରମ ଗଙ୍ଗା ସୁପର କମ୍ପ୍ୟୁଟରଟା ଅବସ୍ଥାପିତ କରାଗଲା। ସେହିପରି where is Param Shakti install? ପରମ ଶକ୍ତି ସୁପର କମ୍ପ୍ୟୁଟରଟା କେଉଁଠାରେ ଅବସ୍ଥାପନ କରାଯାଇଛି ନା ଆଇଆଇଟି ଖଡ଼ଗପୁରଠାରେ ପରମ ଶକ୍ତିଟା ଅବସ୍ଥାପିତ କରାଯାଇଛି। କୋଲକାତାଟା କ'ଣ ଇଂରେଜମାନେ ଆଗେ ଥିଲେ, ତେଣୁ ସେଠାରେ ବହୁତ ଶକ୍ତିଶାଳୀ, ତେଣୁ ସେଠାରେ ପରମ ଶକ୍ତି ସୁପର କମ୍ପ୍ୟୁଟରକୁ ଅବସ୍ଥାପିତ କରାଯାଇଛି। ଏହି ହିସାବରେ ଆପଣ ମନେ ରଖିପାରିବେ ମାଇଣ୍ଡରେ। Where is Param Kamrup? ପରମ କାମରୂପ କେଉଁଟା ନା ଆଇଆଇଟି ଗୁଆହାଟୀ। ମନେ ରଖନ୍ତୁ, ଆଇଆଇଟି ଗୁଆହାଟୀଠାରେ ପରମ କାମରୂପ ସୁପର କମ୍ପ୍ୟୁଟରକୁ ଅବସ୍ଥାପିତ କରାଯାଇଛି। ସେହିପରି ଆଇଆଇଟି ପରମ ଅନନ୍ତ। ପରମ ଅନନ୍ତ କେଉଁଠି ନା ଆଇଆଇଟି ଗାନ୍ଧୀନଗର। ଆଇଆଇଟି ଗାନ୍ଧୀନଗରଠାରେ ପରମ ଅନନ୍ତ ସୁପର କମ୍ପ୍ୟୁଟରକୁ ଅବସ୍ଥାପିତ କରାଯାଇଛି। ସେହିପରି where is Param Parol? ପରମ ପାରୋଲ ସୁପର କମ୍ପ୍ୟୁଟରଟା ନିଟ୍ ତିରୁଚିରାପଲ୍ଲୀ। ନିଟ୍ ତିରୁଚିରାପଲ୍ଲୀଠାରେ ପରମ ପାରୋଲ ସୁପର କମ୍ପ୍ୟୁଟରକୁ ଅବସ୍ଥାପିତ କରାଯାଇଛି। ସେହିପରି ପରମ ପରେଗା। ପରମ ପରେଗା is in which place ନା ଆଇଆଇଟି ବାଙ୍ଗାଲୋର। ଆଇଆଇଟି ବାଙ୍ଗାଲୋରଠାରେ ପରମ ପରେଗା ସୁପର କମ୍ପ୍ୟୁଟରକୁ ଅବସ୍ଥାପିତ କରାଯାଇଛି, ମନେ ରଖିପାରିବେ। ସେହିପରି most powerful super computer of world? ବିଶ୍ୱର ବର୍ତ୍ତମାନ ସବୁଠାରୁ ମୋଷ୍ଟ ପାୱାରଫୁଲ୍ ସୁପର କମ୍ପ୍ୟୁଟର କିଏ ନା ଫ୍ରଣ୍ଟିୟର। ଆମେରିକାର ଫ୍ରଣ୍ଟିୟର ଏବେ ବିଶ୍ୱର ମୋଷ୍ଟ ପାୱାରଫୁଲ୍ ସୁପର କମ୍ପ୍ୟୁଟର ଏବଂ ସେକେଣ୍ଡ ଅଛି ଫୁଗାକୁ, ଜାପାନର ଫୁଗାକୁ। ସେହିପରି who is known as father of super computer? ଭାରତର ସୁପର କମ୍ପ୍ୟୁଟର ଜନକ କାହାକୁ କୁହାଯାଏ ନାହିଁ? ଡକ୍ଟର ବିଜୟ ପି ଭଟକରକୁ ଭାରତର ସୁପର କମ୍ପ୍ୟୁଟରର ଜନକ କୁହାଯାଏ। ଏଇଟା ମଧ୍ୟ ମନେ ରଖିଥାନ୍ତୁ। ସେହିପରି which is fastest super computer in India? ଭାରତର ସବୁଠାରୁ ଦ୍ରୁତତମ ସୁପର କମ୍ପ୍ୟୁଟର କିଏ ନା ପରମ ସିଦ୍ଧି। ଏହା ହେଉଛି ଭାରତର ଦ୍ରୁତତମ super computer. Thanks for watching. Take care, bye bye.